Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ 2C ପରିମେୟ ସଂଖ୍ୟାର 2C କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠି ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏ ମନେକର 8 କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ 8 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? Add public comment. ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତା ଯଦି ତୁମମାନଙ୍କୁ ଦେଖିବାର ଅଛି ପିଲାମାନେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ତଳେ ଗୋଟେ ଡିସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଏଇ କ୍ଲାସ୍ର ଯାହା ଯାହା ଲେସନ୍ କରିଛି ପିଲାମାନେ, ତାର ଅନୁଶୀଳନର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନ ତୁମେ ତାହା ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, ଏଇ 2C କରିବା ପୂର୍ବରୁ ତୁମମାନେ ଟିକେ ଏହାର ଇଣ୍ଟ୍ରୋଡକ୍ସନ୍ ଜାଣିଦିଅ ପିଲାମାନେ। ଦେଖ ପିଲାମାନେ, ତୁମର କ'ଣ ଅଛି ଏହାର ଇଣ୍ଟ୍ରୋଡକ୍ସନ୍ରେ? ତୁମମାନେ ସଂଖ୍ୟାକୁ କିପରି ବିସ୍ତାରିତ କରିକି ଲେଖୁଥିଲ ପିଲାମାନେ? ଦେଖ ପିଲାମାନେ, ଦେଖ, ମନେ କରିଦେଲା 84। ଏହାକୁ ଆମେ କିପରି ବିସ୍ତାରିତ କରି ଲେଖିବା? 80 ପ୍ଲସ୍ 4 ବା ଆମେ କ'ଣ କରୁଛନ୍ତି, 8 into 10 plus 4 into 1 ଲେଖୁଛନ୍ତି ନା ନାହିଁ? ଏହା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପିଲାମାନେ, 2 ଇଣ୍ଟୁ 100 ପ୍ଲସ୍ 3 ଇଣ୍ଟୁ 10 ପ୍ଲସ୍ 6 ଲେଖିବା ନା ନାହିଁ ପିଲାମାନେ? 6 ଇଣ୍ଟୁ 1 ବା 6 ଲେଖିବା। ତାହେଲେ ତୁମମାନଙ୍କର ଏହାର ଅନୁଶୀଳନୀର ପୂର୍ବରୁ ପିଲାମାନେ ତୁମର କେତୋଟି ସଂଖ୍ୟା ଖେଳ ଦେଇଛି, ସେୟାକୁ ଦେଖିବା। ଦେଖ ପିଲାମାନେ, ସଂଖ୍ୟାର ଖେଳ, ସଂଖ୍ୟାର ଖେଳ। ତ ପ୍ରଥମେ କ'ଣ କରିବା? ଦେଖ ପିଲାମାନେ, ପ୍ରଥମ ଖେଳରେ କ'ଣ ଦେଖିବା? ପ୍ରଥମ ଖେଳରେ ସେ କ'ଣ ଦେଇଛି ପିଲାମାନେ? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ମନେକର ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା 52। ତ ପ୍ରଥମେ ଏହାକୁ ନେଲା 52। ତାପରେ ଏହାକୁ କ'ଣ କରିବା ପିଲାମାନେ? ଏହାର କ୍ରମ ବିନିମୟ କରିବା। କ୍ରମଟାକୁ କ'ଣ କରିବା ପିଲାମାନେ? ସ୍ଥାନଟାକୁ ଚେଞ୍ଜ କରିବ। ସ୍ଥାନ ବିନିମୟ କରିଦିଅ। ସ୍ଥାନଟାକୁ ବିନିମୟ କଲେ କ'ଣ ହେବ ପିଲାମାନେ? ଏହା କ'ଣ ହେଇଯିବ? 25 ହେଇଯିବ। 25 ଆସିଲା ପରେ କ'ଣ କରିବ? ଏଇ ଦୁଇଟାକୁ ପ୍ଲସ୍ କରିଦିଅ। ତା ଷ୍ଟେପ୍ରେ କ'ଣ କରିବ ପିଲାମାନେ? ଦୁଇଟି ସଂଖ୍ୟାର ସମଷ୍ଟି। ଦୁଇଟି ସଂଖ୍ୟାର ସମଷ୍ଟି କ'ଣ ଆସିଛି ପିଲାମାନେ? ଗୋଟିଏ ସଂଖ୍ୟା ଅଛି 52, ଅନ୍ୟଟି କ'ଣ ଅଛି ପିଲାମାନେ? 25। ତ ପ୍ଲସ୍ କରିଦିଅ। ଦୁଇଟି ସଂଖ୍ୟାର ସମଷ୍ଟି କ'ଣ ହେବ? 25 ପ୍ଲସ୍ 52। ତ କ'ଣ ଆସିଗଲା ପିଲାମାନେ? 77। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ ପିଲାମାନେ? ପ୍ରଥମେ ନେଲ 52, ତାକୁ କ୍ରମ ବିନିମୟ କରିଦେଲ। କ୍ରମ ମାନେ କ'ଣ? ସ୍ଥାନ ଚେଞ୍ଜ କରିଦେଲ। ତାହେଲେ କ'ଣ ଆସିଗଲା ପିଲାମାନେ? 52 25 ହେଇଗଲା। ଦୁଇଟା ଯାକୁ ପ୍ଲସ୍ କଲ, କେତେ ଆସିଗଲା ପିଲାମାନେ? 77। ତାପରେ ଆମେ କ'ଣ କରିବା ପିଲାମାନେ? ଏଇ ସମଷ୍ଟିକୁ କ'ଣ କରିବା ପିଲାମାନେ? ସମଷ୍ଟିକୁ କାହା ସହିତ ହରଣ କରିବା? 11 ଦ୍ୱାରା ଭାଗ କର। 11 ଦ୍ୱାରା ଭାଗ କରିବା, ତାହେଲେ କ'ଣ ହେବ ପିଲାମାନେ? 11 ଦ୍ୱାରା ଭାଗ କଲେ କ'ଣ ଆସିବ? 77 ହରଣ 11। ତାହେଲେ କ'ଣ ଆସିବ ପିଲାମାନେ? 7 ଆସୁଛି ନା ନାହିଁ? ହରଣ କରିଦିଅ ନହେଲେ ଏଇ ସାଇଡ଼୍ରେ। 7 ହରଣ କଲେ କ'ଣ ଆସିବ ପିଲାମାନେ? ଭାଗଶେଷରେ କିଛି ରହୁଛି କି? ହଁ, ରହୁନି। ତାହେଲେ ହରଣ ହେଇଯାଉଛି। ତାହେଲେ କ'ଣ ଆସିଗଲା? ଭାଗଫଳ କ'ଣ ଆସିଗଲା ପିଲାମାନେ? 7। ଦେଖ, ଚେକ୍ କର, ଆମର ଭାଗଫଳ ଯାହା ଆସୁଥିବ ପିଲାମାନେ, ଭାଗଫଳ ଆସିଗଲା 7। ଆମର ଏଇ ଦୁଇଟା ସଂଖ୍ୟାକୁ ମଧ୍ୟ ପ୍ଲସ୍ କଲେ, ଯାହା ନେଇଥିଲେ ପିଲାମାନେ ସଂଖ୍ୟା, ଦୁଇଟି ସଂଖ୍ୟାର ସମଷ୍ଟି କ'ଣ ହେବ? ଦୁଇଟି ଅଙ୍କର ମଧ୍ୟ ସମଷ୍ଟି କ'ଣ ହେବ ପିଲାମାନେ? ସମାନ ହେବ। ଦୁଇଟି ଅଙ୍କର ସମଷ୍ଟି ମଧ୍ୟ କ'ଣ ଆସୁଛି? ସମାନ ଆସୁଛି। 5 ପ୍ଲସ୍ 2 ଇକ୍ୱାଲ୍ କ'ଣ ଆସିବ? ସମାନ ଆସିବ, 7 ଆସିବ ନା ନାହିଁ? ତାହେଲେ କ'ଣ ଆସିଗଲା? ସମାନ। ବୁଝିଲା ନାହିଁ ପିଲାମାନେ? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାର କ୍ରମ ଚେଞ୍ଜ କରିବା, ତାକୁ ପ୍ଲସ୍ କରିବା, 11ରେ ହରଣ କରିବା। ଯାହା ଆମର ଭାଗଫଳ ଆସିବ, ସିଏ କାହା ସମାନ ହେବ ପିଲାମାନେ? ଯାହା ଆମେ ସଂଖ୍ୟାଟି ନେଇଥିବା ତାର ସମଷ୍ଟି ସହିତ ସମାନ ହେବ। ଏହା ହେଇଗଲା ପ୍ରଥମ ଖେଳ। ମୁଁ କେତୋଟି ପିଲାମାନେ ହୋମୱାର୍କ ଦେଉଛି, ତୁମେ ନିଜେ ଏହାକୁ ଟ୍ରାଏ କରିବ। ଦେଖ ପିଲାମାନେ, 28 ନେଇ କରିବ, 36 ନେଇ ବାହାର କରିବ, ମୋତେ ଏହାର ଦେଖେଇବ ପିଲାମାନେ, ଆସୁଛି କି ନାହିଁ ନିଜେ ଚେକ୍ କରିବ। ଦେଖ, ଦ୍ୱିତୀୟ ଖେଳ ଦେଖିବା। ଦ୍ୱିତୀୟ ଖେଳରେ କ'ଣ ଅଛି ପିଲାମାନେ? ଏହାର ଆନ୍ସର୍ ମୋତେ କହିବ ପିଲାମାନେ, କେତେ କେତେ ଆସୁଛି। ଦ୍ୱିତୀୟ ଖେଳ। ଦ୍ୱିତୀୟ ଖେଳରେ ଆମେ ପ୍ରଥମ ଖେଳରେ ଯେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ଏଥିରେ ମଧ୍ୟ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଅ ପିଲାମାନେ, 87। ଏହାକୁ ପୁଣି କ'ଣ କରିବ ପିଲାମାନେ? ସ୍ଥାନ ବିନିମୟ କର। ସ୍ଥାନ ବିନିମୟ କଲେ କ'ଣ କରିବ ପିଲାମାନେ? ଏହାକୁ ଓଲଟେଇକି ଲେଖିବା। ତାହେଲେ ଓଲଟେଇ ଲେଖିଲେ କ'ଣ ହେବ? 78 ହେଇଯିବ। ତାପରେ ଆମେ ଯେମିତି ଏହାକୁ ପ୍ଲସ୍ କରୁଥିଲେ, ଏଥିରେ ଆମେ କ'ଣ କରିବା ପିଲାମାନେ? ମାଇନସ୍ କରିବା। ଏଥିରେ ଆମେ କ'ଣ କରୁଥିଲେ? ସମଷ୍ଟି କରୁଥିଲେ। ଏଥିରେ କ'ଣ କରିବା ପିଲାମାନେ? ଦୁଇ ସଂଖ୍ୟା, ଦୁଇଟି ସଂଖ୍ୟାର ସମଷ୍ଟି ପିଲା, ଦୁଇଟି ସଂଖ୍ୟାର ସମଷ୍ଟି। ତାହେଲେ କ'ଣ ହେବ ପିଲା? ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେବ? 87, ସରି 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 ସରି, ଏହାର ସମଷ୍ଟି ନାହିଁ ପିଲାମାନେ, କ'ଣ କରିବା? ଅନ୍ତର ନେବା। ଏହା ସମଷ୍ଟି ନେଉଥିଲେ ପ୍ରଥମ ଖେଳରେ, ସେକେଣ୍ଡ ଖେଳରେ କ'ଣ କରିବା ପିଲାମାନେ? ଅନ୍ତର ବାହାର କରିବା। 87 ମାଇନସ୍ 78, ତାହେଲେ କ'ଣ ଆସିବ ପିଲାମାନେ? 9 ଆସିବ। ତାପରେ କ'ଣ କରିବା ପିଲାମାନେ? ଯାହା ଆମର ଆସିବ ସଂଖ୍ୟା, ତାକୁ ଆମେ କ'ଣ କରିବା ପିଲାମାନେ? 9ରେ ହରଣ କରିବା। କ'ଣ କରିବା? 9ରେ ହରଣ। ସମଷ୍ଟିକୁ କେଉଁଥିରେ ହରଣ? ଯେପରି ଏହାକୁ 11ରେ ହରଣ କରୁଥିଲେ, ଏହାକୁ କ'ଣ କରିବା? ସମଷ୍ଟିକୁ 9 ଦ୍ୱାରା ଭାଗ କର। 9 ଦ୍ୱାରା ଭାଗ କଲେ କ'ଣ ଆସିବ ପିଲାମାନେ? ଭାଗ। ତାହେଲେ 9କୁ 9ରେ ହିଁ ଭାଗ କରିବା, ତାହେଲେ କ'ଣ ଆସିବ? ହରଣ ହେଇଯିବ, 1 ଆସିବ। ଦେଖ ପିଲାମାନେ, ଆମର ଯାହା ଭାଗଫଳ ଆସିଲା, ଭାଗଫଳ କ'ଣ ଆସିଗଲା ପିଲାମାନେ? ଭାଗଫଳ ଆସିଗଲା 1 ଆସିଗଲା। ସଂଖ୍ୟା ଦୁଇଟିର ଅନ୍ତର, ସଂଖ୍ୟା ନାହିଁ ପିଲାମାନେ, ଅଙ୍କ ଦୁଇଟିର ଅନ୍ତର। ଅଙ୍କ ଦୁଇଟିର ଅନ୍ତର ଦେଖ, ଦୁଇଟିର ଅନ୍ତର କ'ଣ ଅଛି ପିଲାମାନେ? ଅନ୍ତର ଅଛି କେତେ? 8 ମାଇନସ୍ 7 କ'ଣ ଆସୁଛି? 1। ଦେଖ, ଏଥିରେ ମଧ୍ୟ 1 ଆସିଲା। ଅନ୍ତର ମଧ୍ୟ କ'ଣ ସଂଖ୍ୟା ନେଇଥିଲେ 87, ତା ମାଇନସ୍ କଲେ ମଧ୍ୟ କ'ଣ ଆସିଗଲା? 1 ଆସିଗଲା। ତାହେଲେ ଏଥିରେ ଆମେ କ'ଣ ଦେଲେ ପିଲାମାନେ? ଭାଗଫଳ ଯାହା ଆସୁଛି, ସଂଖ୍ୟା ଦୁଇଟିର ଅନ୍ତର ମଧ୍ୟ କ'ଣ ଆସୁଛି? ସେଇ ସେମ୍ ଆସୁଛି, ସମାନ। ବୁଝିଲା ତ? ଦେଖ, ଏଇଥିର ମଧ୍ୟ କେତୋଟି ଏକ୍ଜାମ୍ପଲ୍ ଦେଉଛି ବା କେତୋଟି ହୋମୱାର୍କ ଦେଉଛି, ନିଜେ କରିବ ପିଲାମାନେ। 92, 45, ଏଇ ଦୁଇଟା ନମ୍ବର ନିଜେ ଟ୍ରାଏ କରିବ ପିଲାମାନେ, ଦେଖିବ ହେଉଛି କି ନାହିଁ। ଦେଖ, ତୃତୀୟ ଖେଳ ଦେଖିବା। ତୃତୀୟ ଖେଳରେ କ'ଣ କରିବ ପିଲାମାନେ? ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବ। କ'ଣ ନେବ ପିଲା? ତିନି ଅଙ୍କଟି, ତିନୋଟି ଅଙ୍କ ନେବା। କ'ଣ ନେବା ପିଲାମାନେ? ତିନୋଟି ଆମେ ଅଙ୍କ ନେବା। ଏଇ ତିନୋଟି ଅଙ୍କକୁ କ'ଣ କରିବ ପିଲାମାନେ? ନାଇଁ ନାଇଁ, ତୃତୀୟ ଖେଳରେ କ'ଣ ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ ନେଇଯାଅ ପିଲାମାନେ? 9 3 9 3 ନେଇଯାଅ। 393କୁ ଆମେ କ'ଣ କରିବା ପିଲାମାନେ? ଏହାର କ'ଣ କରିବା? ସ୍ଥାନ ବିନିମୟ, ସ୍ଥାନଟିକୁ ଚେଞ୍ଜ କରିବା। ସ୍ଥାନ ବିନିମୟ ମାନେ କ'ଣ କରିବା ପିଲାମାନେ? ଏଇ ପଛଟୁ ନହେଲେ 2 ନେଇଯାଅ, ଏହାକୁ ସେମ୍ ହେଇଯିବ ନାଇଁ? ତାହେଲେ ଦେଖ ପିଲା, 392 ସ୍ଥାନ ବିନିମୟ କଲେ କ'ଣ ହେବ ପିଲାମାନେ? ବିନିମୟ ମାନେ କ'ଣ? ଓଲଟା ଲେଖିବା। ଏହାକୁ ଓଲଟା କରି ଲେଖିଲେ କ'ଣ ହେବ? 932। ଏହାକୁ ସ୍ଥାନ ବିନିମୟ ନ ଲେଖି ଓଲଟା ଲେଖିଦିଅ ପିଲାମାନେ। ଓଲଟା ଲେଖିଲେ କ'ଣ ହେବ ପିଲାମାନେ? 9293 ହେବ। 293 ହେଲା ପରେ ଏହାକୁ ଏବେ ମାଇନସ୍ କର। ବିୟୋଗ କଲେ କ'ଣ ହେବ ପିଲାମାନେ? ଅନ୍ତର। ଅନ୍ତର କେତେ ଆସିବ ପିଲାମାନେ? 392 ମାଇନସ୍ କ'ଣ ଲେଖିବ ପିଲାମାନେ? 293। ତାହେଲେ କେତେ ଆସିବ ପିଲାମାନେ? ଏଥିରୁ ମାଇନସ୍ କଲେ କେତେ ହେବ? 12 3 ଗଲେ 9, ଏଥିରେ 8 ଥିଲା, 8ରୁ 9 ଗଲେ କେତେ ଆସିବ ପିଲାମାନେ? 9 ହିଁ ଆସିବ। କେତେ ଆସିଗଲା ପିଲାମାନେ? 99 ଆସିଗଲା। ଏଇ 99କୁ ଆମେ କ'ଣ କରିବା ପିଲାମାନେ? ଏହାର ଦେଖ, ଯାହା ଆସିଲା ଆନ୍ସର୍, ଏହାକୁ ଆମେ କ'ଣ କରିବା ପିଲାମାନେ? 99କୁ ଆମେ କ'ଣ କରିବା? 99ରେ। ଏହା ସିନା 99 ଆସିଗଲା। ଏବେ ଯଦି 99 ଆସିନଥାନ୍ତା, ଅନ୍ୟ ଏକ ବି ଏକ୍ଜାମ୍ପଲ୍ ନେଇ ଦେଖିଦେବା। ଦେଖ, ଏହାର ଆମେ ଚତୁର୍ଥ ଷ୍ଟେପ୍ରେ କ'ଣ କରିବା ପିଲାମାନେ? ଯାହାର ଆମର ଅନ୍ତର ଆସୁଥିବ, ତାକୁ ଆମେ କ'ଣ କରିବା ପିଲାମାନେ? 99ରେ ଭାଗ କରିବା। 99ରେ ଭାଗ, ତାହେଲେ ଆମର ଅନ୍ତର କେତେ ଆସିଲା? 90 ଆସିଲା। 99କୁ 99 ହରଣ କଲେ କେତେ ଆସୁଛି? 1 ଆସୁଛି ନା ନାହିଁ? ତାହେଲେ ଆମେ କ'ଣ ଚେକ୍ କରିବା ଏବେ? ଏଇ 99ର ଯାହା ଭାଗଫଳ ଆସିଲା, ଏଇ ଭାଗଫଳଟି ଦେଖ ପିଲାମାନେ, ଏଇ ଯେଉଁ ସଂଖ୍ୟାର ଶତକ ସ୍ଥାନ ଆଉ ଏକକ ସ୍ଥାନରେ ଅଛି ନା ନାହିଁ? ଶତକ ସ୍ଥାନରେ ଅଛି କେତେ? 3। ଏକକ ସ୍ଥାନରେ କେତେ ଅଛି ପିଲାମାନେ? 9, 2 ଅଛି। ତାହେଲେ ଏମାନଙ୍କର ଅନ୍ତର, ଶତକ ଓ ଏକକ ସ୍ଥାନର କ'ଣ ଲେଖିବା ପିଲାମାନେ? ଅନ୍ତର। ସ୍ଥାନର ଅନ୍ତର କେତେ ଆସିବ ପିଲାମାନେ? ଅନ୍ତର କେତେ ହେବ? 3 ମାଇନସ୍ 2 କେତେ ପିଲାମାନେ? 1। ସହିତ ସମାନ କ'ଣ ହେବ? ସମାନ ହେଉଥିବ। ଅନ୍ୟଟି ଗୋଟେ ଏକ୍ଜାମ୍ପଲ୍ ନେଇଯିକି ପିଲାମାନେ, ଏଥିରେ 99, ଏଥିରେ 99। ଦେଖ, ମୁଁ ନେଇଗଲି ଆଉ ଗୋଟେ ସଂଖ୍ୟା 259 ନେଲି। ତାକୁ ଆମେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଓଲଟେଇ ଦେବା। କେତେ ହେବ? 952 ହେଇଯିବ। ତାପରେ ଥାର୍ଡ଼ ଷ୍ଟେପ୍ରେ ଆମେ, ଏହା ପ୍ରଥମ ଷ୍ଟେପ୍, ଏହା ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରୁଥିଲେ ପିଲାମାନେ? ମାଇନସ୍ କରୁଥିଲେ। 500 200 952 ମାଇନସ୍ 259, ତ କେତେ ଆସୁଛି ପିଲାମାନେ? 693 ଆସିବ। ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା, ଫୋର୍ଥ ଷ୍ଟେପ୍ରେ କ'ଣ କରିବା ପିଲାମାନେ? ଯାହା ଆସିଲା ତାକୁ 99ରେ ଡିଭାଇଡ଼ କରିବା। ଡିଭାଇଡ଼େଡ଼ 99, ତାହେଲେ କ'ଣ ଆସିବ ପିଲା? ଡିଭାଇଡ଼ କଲେ ଏଥିରେ ଆସିବ 7 ଆସିବ। ତାହେଲେ ଭାଗଫଳ କ'ଣ କହିଛି ପିଲାମାନେ? ଶତକ ଏକକ ସ୍ଥାନର ଅନ୍ତର ସମାନ ହେବ। ଶତକ ସ୍ଥାନରେ କ'ଣ ଅଛି ପିଲାମାନେ? 9 ଅଛି। ଏକକ ସ୍ଥାନରେ କ'ଣ ଅଛି ପିଲାମାନେ? 2 ଅଛି। ତାହେଲେ କ'ଣ ହେବ? 2, 9 ମାଇନସ୍ 2 କଲେ କେତେ ଆସୁଛି? 7 ଆସୁଛି ନାହିଁ? ଭାଗଫଳ ଯାହା ଆସିଲା, ସେମାନଙ୍କର ଅନ୍ତର ମଧ୍ୟ କ'ଣ ଆସିଲା? ସେମ୍ ଆସିଲା। ଏହାର ମଧ୍ୟ ମୁଁ କେତୋଟି ହୋମୱାର୍କ ଦେବି, ନିଜେ କରିବ ପିଲାମାନେ। ଦେଖ, ଏଇ ଦୁଇଟି ନିଜେ ଟ୍ରାଏ କର ପିଲାମାନେ। 356, 463, ଏଇ ଦୁଇଟା ନିଜେ ଟ୍ରାଏ କରିବ ପିଲାମାନେ। ସାର୍, ଚତୁର୍ଥ ଖେଳ ଦେଖିବା। ଚତୁର୍ଥ ଖେଳରେ କ'ଣ ଅଛି ଦେଖ ପିଲାମାନେ। ମନ ଇଚ୍ଛା ତିନୋଟି ସଂଖ୍ୟା ନିଅ। ତିନୋଟି ସଂଖ୍ୟା କ'ଣ ନେବା ପିଲାମାନେ? 4, 2, 6 ନେଲେ। ଏଇ ତିନୋଟି ସଂଖ୍ୟାକୁ ଆମେ କ'ଣ କରିବା ପିଲାମାନେ? ଯଦି ମନେକର ଏହା ଏ ବି ସି ଅଛି, ତାକୁ ଆମେ ଏଇ ଫର୍ମାଟ୍ ଲେଖିବା। A B C, C A B, ଆଉ କ'ଣ ପିଲାମାନେ? B C A. ତ ଏଇପରି ଫର୍ମାଟ୍ରେ ଲେଖ ପିଲାମାନେ। 4 2 6, 6 4 6 4 କ'ଣ ହେବ ପିଲାମାନେ? ବି ମାନେ କେତେ? 2। B C A, B ମାନେ 2, ଆଉ କ'ଣ ସି ମାନେ କେତେ? 6, ଏ ମାନେ କେତେ? 4। ଏଇ ଫର୍ମାଟ୍ରେ ଲେଖିବା। ତାପରେ କ'ଣ କରିବା ପିଲାମାନେ? ତିନୋଟି ଯାକୁ ପ୍ଲସ୍ କରିବା। ଏଇ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ପିଲାମାନେ? ପ୍ଲସ୍ କର। 6 4 6, 4 2 6, 6 4 2, 2 6 4, ତିନୋଟି ଯାକ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? 1 3 3 2 ଆସିବ। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବା ପିଲାମାନେ? ଏହାକୁ କ'ଣ କରିବ? ଭାଗ କରିବ। କେତେରେ? 37ରେ ଭାଗ କରିବ। 37ରେ ଭାଗ କଲେ କ'ଣ ଆସିବ ପିଲାମାନେ? 36 ଆସିବ। ନିଜେ ଭାଗ କରି ଦେଖିବ। ଭାଗ କଲେ କ'ଣ ଆସିବ? 36 ଆସିବ। ଦେଖ ପିଲାମାନେ, ଏଇ ସଂଖ୍ୟାର ସମଷ୍ଟି, କାରଣ ଏହା 2 ଅଛି ପିଲାମାନେ, ଏଇ 2 ଯାହା ଆମର ଆସିଥିଲା ସଂଖ୍ୟାଟି, ସେଇ ସଂଖ୍ୟାଟି ଯାହା ଆସିଛି ପିଲାମାନେ, ସେଇ ସଂଖ୍ୟାଟି ଯେଉଁ ଆମର ଆସିଲା, ଆନ୍ସର୍ କେତେ ଆସିଗଲା ପିଲାମାନେ? 36 ଆସିଗଲା। ଏଇ ସଂଖ୍ୟାଟି କ'ଣ ଭାଗଫଳ କ'ଣ ହେବ ପିଲାମାନେ? ଭାଗଫଳ କେତେ ଆସିଗଲା ପିଲାମାନେ? 36। ଆମେ ପ୍ରଥମେ ସଂଖ୍ୟା କ'ଣ ନେଇଥିଲେ ପିଲାମାନେ? 4 2 6 ନେଇଥିଲେ ନାହିଁ? ତ 4 2 6କୁ ମିଶାଇ ଦିଅ। ଅଙ୍କମାନଙ୍କର ସମଷ୍ଟି ଲେଖ ପିଲାମାନେ। ଅଙ୍କର ସମଷ୍ଟି ଦେଖ କେତେ ହେବ ପିଲାମାନେ? 4 ପ୍ଲସ୍ 2 ପ୍ଲସ୍ 6 କେତେ ହେବ ପିଲାମାନେ? 12। ତ 12ର ଇଏ କେତେ ଗୁଣ ପିଲାମାନେ? 3 ଗୁଣ ନା ନାହିଁ? ତାହେଲେ ଏଇ ଭାଗଫଳ କ'ଣ ହେବ? ଏଇ ସଂଖ୍ୟାମାନଙ୍କ ସମଷ୍ଟିର କେତେ ହେବ ପିଲାମାନେ? 3 ଗୁଣ। କ'ଣ ଲେଖିବା ପିଲାମାନେ? ଭାଗଫଳ ସଂଖ୍ୟାମାନଙ୍କ ସମଷ୍ଟିର ବା ଅଙ୍କ ସମଷ୍ଟିର, ଅଙ୍କ ତିନୋଟି ଅଙ୍କର ସମଷ୍ଟିର କ'ଣ ଲେଖିବା ପିଲାମାନେ? ସମଷ୍ଟିର 3 ଗୁଣ। ବୁଝିଲା କି ନାହିଁ ପିଲାମାନେ? ପ୍ରଥମେ କ'ଣ କଲ? ତିନୋଟି ମନ ଇଚ୍ଛା ସଂଖ୍ୟା ନେଲ, ସେଇ ସଂଖ୍ୟାକୁ ନେଇ ତିନୋଟି ସଂଖ୍ୟା ଲେଖିଲ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ ତିନୋଟି ସଂଖ୍ୟାକୁ କ'ଣ କଲ ପିଲାମାନେ? ଏଡ଼୍ କରିଲ। ଏଡ଼୍ କରିବା ପରେ ଯାହା ଆନ୍ସର୍ ଆସିବ ତାକୁ କ'ଣ କଲା ପିଲାମାନେ? 37 ଡିଭାଇଡ଼ କରିବା। 37 ଡିଭାଇଡ଼ କଲେ ଯାହା ଆନ୍ସର୍ ଆସିବ ପିଲାମାନେ, ସିଏ କାହା ସମାନ ହେଉଥିବ? ସିଏ ଯାହା ଆମେ ସଂଖ୍ୟା ନେଇଥିବା, ସେଇ ସଂଖ୍ୟାକୁ ଏଡ଼୍ କରିବା ପରେ ଯାହା ଆସିବ ତାର 3 ଗୁଣ ସହିତ ସମାନ ହେଉଥିବ। ତ କ'ଣ ଆସିଲା? 12 ଆସିଲା। 12 3 ଗୁଣ ସହିତ ସମାନ ହେଇଗଲା। ଦେଖ ପିଲାମାନେ, ମୁଁ ଆଉ ଦୁଇଟି ହୋମୱାର୍କ ଦେଉଛି। ଦେଖ, ଏହାର ଗୋଟିଏ ନିଅ ପିଲାମାନେ, 2 9 6। ଏହାର ବାହାର କରିବ ପିଲାମାନେ, 2, 9 ଆଉ 6, ଏଇ ତିନୋଟି ନେଇକି ଅଙ୍କ ଲେଖିବ, ତାକୁ ଯୋଗ କରିବ। ଯୋଗ କଲାବେଳେ ଯୋଗର ସମଷ୍ଟିକୁ କ'ଣ କରିବ? 36, 36ରେ ଡିଭାଇଡ଼ କରିବ। ବୁଝିଲା ପିଲାମାନେ? ନେକ୍ସଟ ଦେଖ, ଦେଖିବା ବିଭାଜ୍ୟତା ରୁଲ୍। ନହେଲେ ଏହାର ନେକ୍ସଟ ଭିଡ଼ିଓରେ ଆମେମାନେ ବିଭାଜ୍ୟତା ରୁଲ୍ ଦେଖିବା ପିଲାମାନେ। ବିଭାଜ୍ୟତା ରୁଲ୍ ମାନେ କ'ଣ ପିଲାମାନେ? ବିଭାଜ୍ୟତା ରୁଲ୍ ମାନେ ତୁମମାନଙ୍କର 10 1 ପଣିକିଆରେ ଡିଭାଇଡ଼ ହେବା ପାଇଁ କ'ଣ ଫର୍ମୁଲା, 2 1, 3 1, 4 1ରେ, 5 1, 6 1, 7 1 ପଣିକିଆ, 8 1 ପଣିକିଆରେ ଆମେ ଡିଭାଇଡ଼ ନ କରି ଆମେମାନେ ଇଜିରେ କିପରି ଗୋଟିଏ ସଂଖ୍ୟାକୁ ଦେଖିଲେ ଜାଣିପାରିବା ଯେ ଏଇ ସଂଖ୍ୟାଟି ଗୋଟିଏ ସଂଖ୍ୟା ସହିତ ଡିଭାଇଡ଼ ହେଇପାରିବ, ତାହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ପିଲାମାନେ। ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.